28 ତାରିଖ ପରେ ଆମେ ଆତ୍ମହୁତି ଦେବୁ ବୋଲି ଗଣମାଧ୍ୟମକୁ ଜଣାଇଥିଲୁ। କିନ୍ତୁ ଆମେ କଲେକ୍ଟର ମଧ୍ୟ ତ ଆମକୁ ସାକ୍ଷାତ କରିବା ପାଇଁ ମଧ୍ୟ ସେଠି ଅନୁରୋଧ କରିଥିଲୁ, କିନ୍ତୁ କଲେକ୍ଟର ମଧ୍ୟ ତ ଏପର୍ଯ୍ୟନ୍ତ ସାକ୍ଷାତ କଲେନି। କିନ୍ତୁ ତାଙ୍କୁ ଧନ୍ୟବାଦ ଦେଉଛୁ, ସେ ଆଜି ଦିନ 2ଟାରୁ ଆସିକରି ଆମ ତହସିଲ ମଧ୍ୟ, ତାଙ୍କ ତହସିଲ ମଧ୍ୟ ଏବଂ ଶାସନ ଦପ୍ତର ଆର୍ ସାର୍ ଆପଣମାନଙ୍କୁ ଜଣାଇ ଦେଉଛି। ଆମେ ବିଗତ 12 ତାରିଖ ଦିନ ଆମେ ଯାଇଥିଲୁ, କଲେକ୍ଟର ମଧ୍ୟ ଯାଇଥିଲୁ ଏବଂ ତହସିଲଦାର ମଧ୍ୟ ପାଖକୁ ଯାଇଥିଲୁ, ୱାଟକୋ ଡିଭିଜନ ପାଖକୁ ଆମର ଦୁଃଖ ଜଣାଇବା ପାଇଁ ମଧ୍ୟ ଯାଇଥିଲୁ। ଆମେ ସେଠି ଆମର ଯୋଉ ଦାବି ଥିଲା, ଆମେ ଗ୍ରିଭେନ୍ସ ଚିଠି ମଧ୍ୟ କରିକି ଆସିଥିଲୁ। କିନ୍ତୁ ତା ପରବର୍ତ୍ତୀରେ କିଛି ଶୁଣାଯାଇ ନଥିଲା ବୋଲି ଆମେ ବିଗତ 20 ତାରିଖ ଦିନ ଆମେ କଲେକ୍ଟରଙ୍କର ରେସିଡେଣ୍ଟକୁ ଯାଇଥିଲୁ। 18 ଭାଗ ଏବଂ 18 8 ମାନେ 18 ଭାଗର ଚାଷୀମାନେ ଆମେ ଯାଇଥିଲୁ। ସେଠାରେ ଆମେ କଲେକ୍ଟର ମଧ୍ୟ ନଥିଲେ ଏବଂ ତାଙ୍କ ଅଫିସରେ ଚିଠି ଦେଇକି ଆସିଥିଲୁ। ଆମେ ସେଠି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲୁ, ଯଦି ଆମକୁ କିଛି ଦିନ ଭିତରେ ଆମକୁ ଆମର ଦୁଃଖ ନ ବୁଝାଯାଏ, ତେବେ ଆମେ ଏଇ ଜମି ଉପରେ 28 ତାରିଖ ପରେ ଆମେ ଆତ୍ମହୁତି ଦେବୁ ବୋଲି ଗଣମାଧ୍ୟମକୁ ଜଣାଇଥିଲୁ। କିନ୍ତୁ ଆମେ କଲେକ୍ଟର ମଧ୍ୟ ତ ଆମକୁ ସାକ୍ଷାତ କରିବା ପାଇଁ ମଧ୍ୟ ସେଠି ଅନୁରୋଧ କରିଥିଲୁ, କିନ୍ତୁ କଲେକ୍ଟର ମଧ୍ୟ ତ ଏପର୍ଯ୍ୟନ୍ତ ସାକ୍ଷାତ କଲେନି। କିନ୍ତୁ ତାଙ୍କୁ ଧନ୍ୟବାଦ ଦେଉଛୁ, ସେ ଆଜି ଦିନ 2ଟାରୁ ଆସିକରି ଆମ ତହସିଲ ମଧ୍ୟ, ତାଙ୍କ ତହସିଲ ମଧ୍ୟ ଏବଂ ଶାସନ ଦପ୍ତର ଆର୍ ସାର୍ ଏବଂ ତାଙ୍କର ଅଫିସର ମଧ୍ୟ ଆସିଥିଲେ। ଆମର ବିଲକୁ ଇନକ୍ୱାରି କଲେ। ସେମାନେ ବି ଜାଣିଲେ ଯେ ହଁ, ପ୍ରକୃତରେ 9 ଏକର ଚାଷ କରିଛୁ ଏବଂ ଚାଷ ହେଇଛି, ବିଭିନ୍ନ ପ୍ରକାର ଶସ୍ୟ ଚାଷ ହେଇଛି। ଏବଂ ସେମାନେ ବି ସ୍ୱୀକାର କଲେ, ନାଇଁ, ପ୍ରକୃତରେ ତମେ 77 ମସିହା, 77 ବର୍ଷ ହେଲା, 80 ବର୍ଷ ହେଲା ଚାଷବାସ କରିଛନ୍ତି। ସେମାନେ ପ୍ରତିଶ୍ରୁତି ଦେଲେ, ନାଇଁ, ତମର ହକ୍ ଅଛି ଏବଂ କହିକି ପ୍ରତିଶ୍ରୁତି ଦେଇକରି ଗଲେ ଯେ ବର୍ତ୍ତମାନ ଆଗାମୀ ଦିନରେ ବର୍ତ୍ତମାନ ଆମେ ୟାର ରିପୋର୍ଟ ଦେବୁ ଏବଂ ଆପଣଙ୍କୁ କିଛି ନ୍ୟାୟ ମିଳିବ ବୋଲି ଆମେ ପ୍ରତିଶ୍ରୁତି ଦେଲେ। କିନ୍ତୁ ନ୍ୟାୟ ଦେଲେ ସତ, କିନ୍ତୁ ଯେହେତୁ ଆମକୁ କଲେକ୍ଟର ମଧ୍ୟକୁ ତାଙ୍କୁ ଧନ୍ୟବାଦ ଦେବା ସହ ଯେତେବେଳେ ପଠେଇଲେ, ଆମର ଦୁଃଖ ବୁଝିବା ପାଇଁ କିଛି ଇଏ କଲେ, ଆକ୍ସନ କଲେ, ତେଣୁ ଆଜି ଆମେ 28 ତାରିଖ ଦେଇଥିବା, 28 ତାରିଖ ପରେ ଦେଇଥିବା ଯୋଉ ଆତ୍ମହତ୍ୟାକୁ ଆମେ ଓହରୁଛୁ, ସେଦିନ ଓହରୁଛୁ। ଯେପର୍ଯ୍ୟନ୍ତ ଆମର ଯଦି କଲେକ୍ଟର ମଧ୍ୟ ଆମକୁ ସାକ୍ଷାତ କରିବେ ଏବଂ ଆମକୁ ଉଚିତ ନ୍ୟାୟ ମିଳିବ, ସେ ପର୍ଯ୍ୟନ୍ତ ଆମେ ଓହରୁଛୁ। ତା ବିଗତ ଦିନରେ ଯଦି କୌଣସି ପ୍ରକାର ନ କରନ୍ତି, ତେବେ ଆମେ ସେଇ ପ୍ରତିଶ୍ରୁତିରେ ଫେଣି ଆଗକୁ ଯିବୁ ଏବଂ ସେଇ ଜମି ଉପରେ ମଧ୍ୟ ଆତ୍ମହତ୍ୟା ଦେବୁ।